ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଘର ରୋଷେଇକି। ମୁଁ ଓଡ଼ିଆ ଘରର ବୋହୂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି କଲରାର ଏକଦମ ସ୍ୱାଦିଷ୍ଟ ରେସିପି, କଲରା ଚଡ଼ଚଡି଼ ଟମାଟର ବେସର ସହିତ। ତ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା କଲରା ଚଡ଼ଚଡ଼ିର ରେସିପି। ମସଲା ପାଇଁ ମୁଁ ସୋରିଷ, ଅଳ୍ପ ଜିରା, 3-4ଟି ଶୁଖିଲା ଲଙ୍କା ଆଉ ରସୁଣ ଅଳ୍ପ କିଛି ନେଇଛି। ଆକୁ ମୁଁ 10 ମିନିଟ୍ ପାଇଁ ପାଣିରେ ଭିଜେଇଦେବି। ଫାର୍ଷ୍ଟ ଗୋଟେ ପ୍ୟାନ୍ ବସେଇବା, 2 ଚାମଚ ସୋରିଷ ତେଲ ଦେଇଦେବା କଲରା ଭାଜିବାକୁ। କାଟି ରଖିଥିବା କଲରାକୁ ଏବେ ଆମେ ତେଲରେ ପକାଇଦେବା। ତେଲରେ କଲରାକୁ ମିକ୍ସ କରି 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ମଝିରେ ଗୋଳେଇ ଦେଉଥିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ମୁଁ ଦେଇଦେଉଛି। ଲୁଣ ଦେଇଦେଲେ କଲରା ଟିକେ ନରମ ହେଇଯିବ ଆଉ ଟେଷ୍ଟି ବି ଲାଗିବ। ଦେଖନ୍ତୁ, କଲରା ଭାଜି ହେଇ ଆସିଲାଣି। ଆଉ ଅଳ୍ପ ଅଳ୍ପ ଆମେ ଆକୁ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆକୁ ମୁଁ କାଢ଼ି ଦେଉଛି। କଲରା ଭାଜିକି କାଢ଼ିଥିଲି। ଏବେ ମୁଁ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ଫୁଟଣ ପକାଇ ଦେଉଛି, ପଞ୍ଚ ଫୁଟଣ। ରଖିଥିବା ମସଲାକୁ ଏଥିରେ ମୁଁ ଏବେ ଦେଇଦେବି।
नहीं, अब तो वो अंदर घुसने नहीं देते।
ଏବେ ମସଲାରେ ମୁଁ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏବେ ଏଥିରେ କାଟିକି ରଖିଥିବା ଗୋଟେ ବିଲାତି, ମୁଁ ବିଲାତିକୁ ଏମିତି କରି କାଟିଦେଇଛି, ଆପଣ ଚାହିଁଲେ ଦୁଇଟା ନେଇପାରିବେ। ଏମିତି କାଟିକି ଏବେ ମୁଁ ଦେଇଦେଉଛି ମସଲାରେ। ଏବେ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଏବେ ମସଲା ପାଣି ମୁଁ ଅଳ୍ପ ଟିକେ ଦେଇଦେଉଛି, ଟମାଟର ସିଝିବ। 2 ମିନିଟ୍ ହେଇଗଲାଣି, ଟମାଟର ବହୁତ ଭଲକିରି ସିଝିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା କଲରାକୁ ମୁଁ ଆଡ଼୍ କରିଦେବି। ଏବେ ମିକ୍ସ କରିଦେବା ଆଉ ମସଲା ସହିତ ଅଳ୍ପ ଟିକେ କଷିଦେବା। କଲରା ଚଡ଼ଚଡି଼ ଖୁବ୍ ଭଲ ଲାଗିଥାଏ, ଏତେ ପିତା ଲାଗିନଥାଏ। ଆକୁ ଆପଣ ରୁଟି, ଭାତ କି ପଖାଳ ସହିତ ଆରାମସେ ଖାଇପାରିବେ। ଯେଉଁମାନେ ବି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମସଲା ପାଣି ଦେଇଦେବି। ଆକୁ 3ରୁ 4 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଇକି ରଖିଦେଉଛି। ଦେଖନ୍ତୁ, ଆମ କଲରା ଏକଦମ ରେଡ଼ି ହେଇଗଲାଣି। ଟମାଟର ବେସର କଲରା ସହିତ ଚଟପଟା କଲରା ଚଡ଼ଚଡି଼ ରେଡ଼ି। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଶୀରୁ ବେଶୀ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ରେସିପିଟି କେମିତି ଭଲ ଲାଗିଲା। ଧନ୍ୟବାଦ।